ଇତିହାସରେ ସ୍ୱାଧୀନତା ସଂଗ୍ରାମରେ ଆମକୁ ତାଙ୍କ ବଳିଦାନ।
8 ଅଗଲ ଷଷ୍ଠ।
কৃষ্ণ বলে বাহু তোলে নাচরে মন পথে পথে, বিষয় বাসনা সবু ছেড়ে ছেড়ে, প্রাণ ভরে ডাক তারে তারে। বিষয় বাসনা সবু ছেড়ে ছেড়ে, প্রাণ ভরে ডাক তারে তারে। তোরা আয় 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 আমার ভাই, তোরা চল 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 বৃন্দাবনে যাই। একবার কৃষ্ণ বলে বাহু তোলে নাচরে মন পথে পথে।
ଭାରତ ଦୀର୍ଘ ବର୍ଷ ଧରିକି ଗୋଲାମ ଅବସ୍ଥା ଥିଲା। ମୋଗଲମାନେ ଶାସନ କଲେ, ପୁଣି ଇଂରେଜମାନେ ଶାସନ କଲେ। ତ ଯେଉଁମାନେ ଏଇ ଗୋଲାମୀ ଜୀବନରୁ ମୁକ୍ତି ପାଇବା ପାଇଁ ସଂଗ୍ରାମ କଲେ, ତାଙ୍କ ଭିତରେ ମଧ୍ୟ ଆମର ବାଘାଯତୀନଙ୍କର ଭୂମିକା ଅଗ୍ରଣୀ। ଏବଂ ସେ ତାଙ୍କର ଯେଉଁ 1915 ମସିହାରୁ ସେ ଏଠି ଆମର ଶହୀଦ ହେଲେ, ଏଇ ମାଟିକୁ ପବିତ୍ର ମାନେ ଗୋଟେ ଶହୀଦର ରକ୍ତରେ ଏ ମାଟି ପବିତ୍ର ହେଲା, ଦେଶ ସ୍ୱାଧୀନ କଲେ। ଯେଉଁ ସ୍ୱାଧୀନତାର ସ୍ୱାଦ ଆମେ ବର୍ତ୍ତମାନ ଚାଖୁଛୁ, ସେ ଅବଦାନ ସେଇ ଶହୀଦ ବାଘାଯତୀନଙ୍କର। ଧନ୍ୟ ତାଙ୍କର ପିତାମାତା, ସିଏ ମଧ୍ୟ ଓଡ଼ିଶାର ଗର୍ବ ଗୌରବ। କେତେକ ବେଙ୍ଗଲ ବୋଲି କହନ୍ତି, ଯେହେତୁ ତାଙ୍କର ଟାଇଟେଲଟା ରହିଛି ଯତୀନ, ସେଇଥିପାଇଁ ସିଏ ବେଙ୍ଗଲ ହେଲେ ମଧ୍ୟ ଓଡ଼ିଶାର ଗର୍ବ ଗୌରବ ସିଏ। ତାଙ୍କର ଅବଦାନ ପାଇଁ ଆମେ ମାନେ ଆଜି ସ୍ୱାଧୀନ ଭାରତର ନାଗରିକ ଭାବରେ ଗର୍ବ କରିପାରୁଛୁ। ଏବଂ ଆଜି ଗୋଟେ ପୁଣି ମହାନ ପବିତ୍ର ଦିବସ, ଯେଉଁ ଦିବସରେ କି ତାଙ୍କର ଶହୀଦ ସ୍ମୃତି ଦିବସ ପାଳନ ହେଉଛି, ସେ ହେଉଛି ଗଣାଧିପତି ଗଣେଶଙ୍କର ପୂଜା। ସେ ଏମିତି ବାଲ୍ୟାବସ୍ଥାରେ ମଧ୍ୟ ସେ ଭାରି ସଂଗ୍ରାମୀ ଥିଲେ, ସେ ଭାରି ଯୋଦ୍ଧା, ବାଘକୁ ସେ ପରାସ୍ତ କରିଥିଲେ। ତେଣୁ ସେ ସେଇଥିପାଇଁ ତାଙ୍କୁ ଗୋଟେ ବାଘ ଭଳିଆ ଗୋଟେ ପ୍ରାଣୀ, ଶକ୍ତିଶାଳୀ ପ୍ରାଣୀକୁ ସେ ଯେଉଁ ସାମାନ୍ୟ ମଣିଷ ହେଇକି ହରେଇ ପାରିଥିଲେ ଏବଂ ସେଇ ବାଘ ଭଳିଆ ଶକ୍ତିଶାଳୀ ଇଂରେଜକୁ ପରାସ୍ତ କରିଥିଲେ। ଏବଂ ତାଙ୍କର ସେଇଥିପାଇଁ ତାଙ୍କୁ ଗୋଟେ ବାଘାଯତୀନ, ଯତୀନ ପୂର୍ବରୁ ତାଙ୍କୁ ଗୋଟେ ଯେଉଁ ବିଶେଷଣ ଯୋଡ଼ି ଦିଆଗଲା, ମାନେ ବାଘାଯତୀନ ବୋଲି ତାଙ୍କୁ କୁହାଗଲା।
ଆଜି ତ ତାଙ୍କର ଶହୀଦ ସ୍ମୃତି ଦିବସ ପାଳନ ହୋଇଥିଲା। ପାଳନ ବହୁତ ସମାରୋହରେ ପାଳନ ହେଲା ଯେ ଆମର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ, କୋଭିଡ଼ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେତିକି ମେଣ୍ଟେନ୍ କରିବା କଥା କରାଗଲା। ଆଉ ଆନୁଷଙ୍ଗିକ ସେଠି ଯାହା କାର୍ଯ୍ୟକ୍ରମ ହେବାର ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବେ କରାଯିବ। ତେଣୁ ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରାହେଇ କେମିତି କରାଯିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ଏ ହେଉଛି ଏଭଳି ଏକ ସ୍ମୃତିପୀଠ ଯେଉଁଟାକି ପର୍ଯ୍ୟଟନର ମାନ୍ୟତା ପାଇବା ହକଦାର। ମୁଁ 2009ରୁ 14 ବିଧାୟକ ଥିଲାବେଳେ ନିଶ୍ଚିତ ଭାବରେ ବାରମ୍ବାର ଏକଥା ବିଧାନସଭାରେ ମୋର ପ୍ରଶ୍ନ ଉପସ୍ଥାପିତ କରିଛି ଏବଂ ପର୍ଯ୍ୟଟନର ମାନ୍ୟତା ପାଇଁ ଦାବି କରିଛି। ଏବଂ ମୁଁ ଆଶାବାଦୀ ଅଛି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଭଳି ଭାବରେ ଖେଳକୁ ଏବଂ ଇନଡୋର ଷ୍ଟାଡ଼ିୟମ ଗୁଡ଼ାକୁ ଗୁରୁତ୍ୱ ଦେଉଛନ୍ତି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ବାଘାଯତୀନ ସ୍ମୃତିପୀଠ ଭଳି ସ୍ଥାନକୁ ପର୍ଯ୍ୟଟନର ମାନ୍ୟତା ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ।